ଆମେ ଏଠି ସରକାରୀ ନିର୍ଦ୍ଦେଶ କ୍ରମେ ONMRC, Odisha Nursing Medical Education Science Department ତରଫରୁ ଏଠି ଗୋଟିଏ ଆମେ ନର୍ସିଂ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ପାଇଛୁ 30/12ରେ ଏବଂ ଯେଉଁଟାକି ଆଜି ଆନୁଷ୍ଠାନିକ ଭାବରେ ତାକୁ ଉଦ୍ଘାଟନ କରାଗଲା। ଗତ ଗୁରୁବାର ଦିନ ତାର ପୂଜା କରାହେଇଥିଲା, ଆନୁଷ୍ଠାନିକ ପୂଜା କରାହେଇଥିଲା। ଏଠି ଯେଉଁ ଭଦ୍ରଲୋକମାନେ ଆମକୁ ସାହାଯ୍ୟ କରିଛନ୍ତି, ଘର ଦେଇଛନ୍ତି ଏବଂ ଏଠି କରିବା ପାଇଁ ଯେଉଁ ପ୍ରୟାସ ଆମେ ଚାଲିଛି, ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଜାନୁଆରୀ 30 ତାରିଖ ସୁଦ୍ଧା ଆମର ଯେଉଁ କାପାସିଟି ଅଛି 40 ସିଟ୍ ସଂଖ୍ୟା, ତାକୁ ପୂରଣ କରିପାରିବୁ ଆପଣମାନଙ୍କ ସହଯୋଗରେ। ଆପଣମାନଙ୍କ ଏଇ ବାର୍ତ୍ତା ଟିକେ।
ଫ୍ୟାସିଲିଟି ରହିଛି, ପିଲାମାନେ ଏଠି ନର୍ସିଂ କଲେ କ'ଣ?
ହଷ୍ଟେଲ ଫ୍ୟାସିଲିଟି ରହିଛି। ଭୋକେସନାଲ୍ ଟ୍ରେନିଂ ପାଇଁ କମ୍ପ୍ୟୁଟର ଟ୍ରେନିଂ ଦିଆଯିବ। ପ୍ରତ୍ୟେକ ଦିନ ଗୋଟିଏ କ୍ଲାସ୍କୁ ଆମେ ଭାଗ କରିକି ଏକ ଘଣ୍ଟା ଭିତରୁ 40 ମିନିଟ୍ ହେଉଛି ପ୍ରତ୍ୟେକ ଦିନ ଆପଣଙ୍କର ଥିଓରି ଏବଂ 20 ମିନିଟ୍ ପ୍ରାକ୍ଟିକାଲ ହେଉଛି କ୍ଲାସ୍ କରାଯିବ। ଏବଂ ହରିଜନ ଆଦିବାସୀ ପିଲାମାନଙ୍କ ପାଇଁ ଷ୍ଟାଇପେଣ୍ଡର ସୁବିଧା ଅଛି, ଯେଉଁଟାକି 84,000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ପାଇବେ ଏବଂ ଜେନେରାଲ ପିଲାଙ୍କ ପାଇଁ 10,000 ଟଙ୍କାର ଷ୍ଟାଇପେଣ୍ଡ ଆମେ କଲେଜ ତରଫରୁ ରଖିଛୁ ଏବଂ 15,000 ଟଙ୍କା ଷ୍ଟାଇପେଣ୍ଡ OBC ମାନେ ସରକାର ତରଫରୁ ପାଇବେ।
ପ୍ରାକ୍ଟିକାଲ କରିବା ପାଇଁ ନର୍ସିଂ ପିଲାମାନେ ଯାଆନ୍ତି?
ଆମର CDMO Kendrapara ଆମକୁ ପରମିସନ୍ ଦେଇଛନ୍ତି। ଆଳି ହସ୍ପିଟାଲ ଏବଂ CDMO କେନ୍ଦ୍ରାପଡ଼ାରେ ହେଉଛି ପ୍ରାକ୍ଟିକାଲ କରିବେ। ବର୍ଷରେ 45 ଦିନ ପ୍ରାକ୍ଟିକାଲ ହେବ। ସେ ପ୍ରାକ୍ଟିକାଲକୁ ହେଉଛି ଆମେ କେନ୍ଦ୍ରାପଡ଼ାରେ ଆମର ପିଲା ଗାଡ଼ିରେ ଯାଇକି ସେଠି ପ୍ରାକ୍ଟିକାଲ କରିବେ ବର୍ଷରେ 45 ଦିନ। ମତ ହେଇଛୁ, ସେମାନେ ଆମ ସହିତ ଏଗ୍ରିମେଣ୍ଟ କରିଛନ୍ତି। ସିଏ ହେଉଛନ୍ତି ସମ୍ ହସ୍ପିଟାଲ, ସନ୍ ହସ୍ପିଟାଲ କଟକ, ଆଦିତ୍ୟ ଅଶ୍ୱିନୀ, ଅଶ୍ୱିନୀ ଟ୍ରମା ଏବଂ ହେଉଛି ଆପଣ ହାଇଟେକ୍। ଏଇ ପାଞ୍ଚଟି ଛଅଟି ହସ୍ପିଟାଲ ଆମ ସହିତ ଟାଇ ଅପ୍ ବର୍ତ୍ତମାନ ସ୍ତରରେ ଅଛନ୍ତି। ଆଗାମୀ ଦିନରେ ବଢ଼େଇବୁ। ହଁ, ସେଭେନ୍ ହିଲ୍ ହସ୍ପିଟାଲ ଆପଣ ବାଙ୍ଗାଲୋର, ଏ ହେଉଛନ୍ତି ଆମର ହେଉଛି ଟାଇ ଅପ୍ ହସ୍ପିଟାଲ। ଯେଉଁ ପିଲାମାନେ ପାସ୍ କରିବେ, ମାନେ ଏଇଟା 3 ବର୍ଷ କୋର୍ସ, ଅଢ଼େଇ ବର୍ଷ କରିସାରିଲା ପରେ 6 ମାସ ଯେଉଁ ରହିଲା, 6 ମାସ ଇଣ୍ଟର୍ନସିପ୍ରେ ଯିବେ। ଇଣ୍ଟର୍ନସିପ୍ରେ ମଧ୍ୟ ସମସ୍ତଙ୍କୁ 6,000 ଟଙ୍କାରୁ 8,000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ମଧ୍ୟ ମିଳିବ।